ଦିଲ୍ଲୀ ଏମସିଡି ଭୋଟ ଗଣତି ଜାରି ରହିଛି। ଦିଲ୍ଲୀ ମହାନଗର ନିଗମ ଭୋଟ ଗଣତି ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଉପରେ ଯଦି ଆମେ ନଜର ପକାଇବା, ଆପ୍ 120ରୁ ଅଧିକ ୱାର୍ଡରେ ଆଗୁଆ ଥିବାବେଳେ ବିଜେପି 110ରୁ ଅଧିକ ୱାର୍ଡରେ ଆଗୁଆ ରହିଛି ବୋଲି ଜଣାପଡ଼ିଛି। ତେଣୁ ଏଇ ଯେଉଁ ଟକ୍କର କଥା କୁହାଯାଉଥିଲା, ଆମେ ବାରମ୍ବାର କହୁଥିଲେ କି ଆପ୍ ଗୋଟେ ବହୁତ ବଡ଼ ଟକ୍କର ଦେଇପାରେ ବିଜେପିକୁ ଏବଂ ଏମସିଡି ନିର୍ବାଚନ ପୂର୍ବରୁ ଆପ୍ ଏବଂ ବିଜେପି ଭିତରେ ଯେଉଁ ପ୍ରକାର ଟଣା ଓଟରାର ସ୍ଥିତି ରହିଥିଲା, ତେଣୁ ନିଶ୍ଚିତ ଭାବରେ ବହୁତ ରୋଚକ ରହିଛି ଆଜିର ଏ ଗଣତି ପରେ କ'ଣ ଆସୁଛି ରେଜଲ୍ଟ। 42ଟି କେନ୍ଦ୍ରରେ 250ଟି ୱାର୍ଡର ଭୋଟ ଗଣତି ଏବେ ଜାରି ରହିଛି। ଯାହା ସୂଚନା ମିଳିପାରୁଛି, 250ଟି ୱାର୍ଡରେ ମୋଟ 1349 ଜଣ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇସାରିଛି। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି ଏବଂ ଫଳାଫଳ ଆସିଲେ ପରେ ଜଣାପଡ଼ିବ କି କାହା ଉପରେ ଭରସା ରଖିପାରିଛନ୍ତି ସାଧାରଣ ଜନତା। ବିଜେପି ଏବଂ ଆପ୍ ମଧ୍ୟରେ କଡ଼ା ଟକ୍କର ରହିଥିଲା ଏବଂ ଆଜି ବି ରହିଛି।
ନିହାତି ଭାବରେ, ଏବଂ ବର୍ତ୍ତମାନ 250 ୱାର୍ଡ ପାଇଁ 1349 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଦିଲ୍ଲୀରେ ଆପ୍ ସରକାର ଥିବାବେଳେ ପୂର୍ବରୁ ମ୍ୟୁନିସିପାଲ କର୍ପୋରେସନ ବିଜେପି ଦଖଲରେ ରହିଥିଲା। ତେଣୁ ଦିଲ୍ଲୀ ସରକାର ଏବଂ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ମଧ୍ୟରେ ବିବାଦ ସବୁବେଳେ ଲାଗି ରହୁଥିଲା। ଏଥର ଆପ୍ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନକୁ ଦଖଲ କରିବା ପାଇଁ ସବୁ ଜୋର ଲଗାଇ ଦେଇଛି। ସେପଟେ ବିଜେପି ମଧ୍ୟ ସବୁ ବଳ ଖଟାଇଛି ପୁଣି ଥରେ ଫେରିବା ପାଇଁ। ଏବଂ ଏସବୁ ଭିତରେ କାଉଣ୍ଟିଂରେ ଯେଉଁ ରୋଚକ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଦେଖିବାକୁ ମିଳିଛି, ଆପ୍ କିଛି ସ୍ଥାନରେ ଆଗୁଆ ରହିଛି ତ ବିଜେପି କିଛି ସ୍ଥାନରେ ଆଗୁଆ ରହିଛି। ଗୋଟେ ପ୍ରକାର କାଣ୍ଟେ କା ଟକ୍କର ଚାଲିଛି। ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦିନି ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତାଙ୍କଠାରୁ ମଧ୍ୟ ଆମେ ଅପଡେଟ୍ ନେବା। କିନ୍ତୁ ଯାହା ଆଲୋଚନା ବର୍ତ୍ତମାନ ଯେ ବିଜେପି ଏବଂ ଆପ୍ ମଧ୍ୟରେ କାଣ୍ଟେ କା ଟକ୍କର, ଏମସିଡି ଭୋଟ ଗଣତି ଗୋଟେ ପଟେ ଜାରି ରହିଛି। 8ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆପ୍ ଗୋଟେ ପ୍ରକାର ଦୃଢ଼ୋକ୍ତି କରୁଛି ଯେ ଏଥର ମ୍ୟୁନିସିପାଲ ଆପ୍ ହାତକୁ ଯିବ। ବିଜେପିର ଦୃଢ଼ୋକ୍ତି ଯେ ପୁଣି ଥରେ ବିଜେପି ପାଖରେ ରହିବ। ତେଣୁ କାଉଣ୍ଟିଂ ଶେଷ ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଦିଲ୍ଲୀ ଏମସିଡି କାହାର ହେବ। ଅପଡେଟ୍ ବର୍ତ୍ତମାନ କ'ଣ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦିନି ରହୁଛନ୍ତି। ଶବନମ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍, ବର୍ତ୍ତମାନର ଟ୍ରେଣ୍ଡ?
ଦେଖନ୍ତୁ, ବର୍ତ୍ତମାନ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ। ବର୍ତ୍ତମାନର ଯଦି ଟ୍ରେଣ୍ଡ ଆପଣ କହିବେ, ତାହେଲେ 120ରୁ ଅଧିକ ସିଟ୍ରେ ଆମ୍ ଆଦମୀ ପାର୍ଟି ଆଗରେ ଚାଲିଛି ଏବଂ ବିଜେପି ଯଦି କହିବା ତାହେଲେ 106 ସିଟ୍ରେ ଆଗୁଆ ଚାଲିଛି। କଂଗ୍ରେସ 10 ସିଟ୍ରେ ଅଛି ଏବଂ ଅନ୍ୟମାନେ 5 ସିଟ୍ରେ ଆଗୁଆ ଚାଲିଛନ୍ତି। ଏବଂ ବର୍ତ୍ତମାନକୁ ଚାରୋଟି ୱାର୍ଡର ରିଜଲ୍ଟ ସାମ୍ନାକୁ ଆସିଲାଣି, ଯାହା କହୁଛି ଯେ ଦୁଇଟା ଆପ୍ ଜିତିଛନ୍ତି ଏବଂ ଦୁଇଟା ବିଜେପି ହାତକୁ ଯାଇଛି। ତ ଦୁଇ ଦୁଇ ଏକଦମ ଇକ୍ୱାଲ ରେସିଓରେ ଅଛନ୍ତି ବର୍ତ୍ତମାନ ଯେଉଁ ଚାରୋଟି ୱାର୍ଡର ରିଜଲ୍ଟ ଆସିଛି। ଆହୁରି ମଧ୍ୟ ଆପଣ 246ଟା ୱାର୍ଡ ରହିଛି, ତ ସେ ୱାର୍ଡରେ କ'ଣ ରହୁଛି ସ୍ଥିତି ଦେଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯଦି କହିବେ ତାହେଲେ ନେକ୍ ଟୁ ନେକ୍ ଏକଦମ କଣ୍ଟେଷ୍ଟ ଚାଲିଛି। ଏବେ ମଧ୍ୟ କାଉଣ୍ଟିଂ ଚାଲିଛି, 42ଟି କାଉଣ୍ଟିଂ ସେଣ୍ଟରରେ କାଉଣ୍ଟିଂ ଚାଲିଛି। ଦେଖିବାକୁ ରହିବ ଆଗକୁ ରୁଝାନ କେମିତି ଆସୁଛି, ଆଗକୁ ଏଇ ଯେଉଁ ନମ୍ବରର ଯେଉଁ ଖେଳ ଅଛି ଏଟା କେଉଁ ଦିଗକୁ ଯାଉଛି ସେଇଟା ଦେଖିବାକୁ ରହିବ। କିନ୍ତୁ ଆମ୍ ଆଦମୀ ପାର୍ଟି ସାମ୍ନାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଲାନି, ଲୋକମାନଙ୍କ ଭିଡ଼ ଆରମ୍ଭ ହେଇଗଲାଣି। ଅରବିନ୍ଦ କେଜରିୱାଲଙ୍କ ଘର ବାହାରେ ମଧ୍ୟ ବଲୁନ ସଜେଇବା ଆରମ୍ଭ ହେଇସାରିଲାଣି ଏବଂ ୟା ସହିତ ଅରବିନ୍ଦ କେଜରିୱାଲଙ୍କ ଗୋଟେ ନୂଆ ପୋଷ୍ଟର ମଧ୍ୟ ଲାଗିଛି ଯେ 5 ସାଲ ଫିର ସେ ଏମସିଡି ମେ ବି କେଜରିୱାଲ ସରକାର, ଏଭଳି ଭାବେ ଗୋଟେ ନୂଆ ପୋଷ୍ଟର ଦେଖିବାକୁ ମିଳୁଛି। ସେପଟେ ବିଜେପି 15 ବର୍ଷ ହେଲାଣି ଦେଖାନ୍ତୁ ସତ୍ୟରେ ଥିଲା ଦିଲ୍ଲୀ ଏମସିଡି ନିର୍ବାଚନରେ ଏବଂ ଆଜି କୋଉଠି ନା କୋଉଠି ବିଜେପି ହାରିବା ଭଳିଆ ଲାଗୁଛି। କିନ୍ତୁ ଏବେ ମଧ୍ୟ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି। କୌଣସି କଥା ଏବେ ଆଗରୁ କହିବାଟା ବହୁତ ଜଲ୍ଦି ହେବ, ଅପେକ୍ଷା କରିବାକୁ ପଡ଼ିବ 12ଟା ପର୍ଯ୍ୟନ୍ତ ଗୋଟେ ସ୍ଥିତି କ୍ଲିୟର ହେଇଯିବ। କିନ୍ତୁ ଯେଉଁ ଚାରିଟି ୱାର୍ଡର ରିଜଲ୍ଟ ଆସିଛି ସେ ରିଜଲ୍ଟକୁ ଯଦି ଦେଖିବା ତାହେଲେ 2:2ରେ ରହିଛି ରିଜଲ୍ଟ ଏବଂ ଆମ୍ ଆଦମୀ ପାର୍ଟି ବିଜେପି ପରସ୍ପରକୁ ଟକ୍କର ଦେବା ବେଳେ ଦିଲ୍ଲୀ ସରକାର ବା ଦିଲ୍ଲୀରେ କଂଗ୍ରେସର ଯେଉଁ ସତ୍ତା ଥିଲା ତାହା କୋଉଠି ନା କୋଉଠି ଖତମ ହେବାରେ ଲାଗିଛି, ଶେଷ ହେବାରେ ଲାଗିଛି। କଂଗ୍ରେସ ସେଭଳି କିଛି ଭଲ କଂଗ୍ରେସର କିଛି ଭଲ ରିଜଲ୍ଟ ଆସିନାହିଁ, ଯଦିଓ 10ଟି ସିଟ୍ରେ କଂଗ୍ରେସ ଆଗୁଆ ଚାଲିଛି ଏବଂ ନିର୍ଦ୍ଦଳୀୟ ଯେଉଁମାନେ ରହିଛନ୍ତି ଏବଂ ଅନ୍ୟ ପାର୍ଟିରୁ ଯେଉଁମାନେ ଆସୁଛନ୍ତି ସେମାନେ 5ଟି ସିଟ୍ରେ ଆଗୁଆ ଅଛନ୍ତି।
ବିଲକୁଲ, ଏବଂ ଯେଉଁ ପ୍ରକାର ଟଣାଉଟରାର ପରିସ୍ଥିତି ଆମେ ଦେଖିଥିଲେ ଶବନମ, ବିଜେପି ମଧ୍ୟ କିଛି କମ୍ ପ୍ରସ୍ତୁତି କରିନଥିଲା। ଯଦି ଏପଟେ ଆପ୍ ଏଥରକ କାଉନସିଲକୁ ବି ନେବାରେ ସଫଳ ହେଉଛି, ତାହେଲେ ବିଜେପି ପାଇଁ କେତେ ବଡ଼ ଝଟକା ହେବ?
ଦେଖନ୍ତୁ, ବିଜେପି ଯେଉଁ ମୁଖ୍ୟ ମୁଦ୍ଦାରେ ଲଢ଼ିଥିଲା ସେଟା ହେଉଛି ମଦ ଘୋଟାଲା ଏବଂ କରପସନକୁ ନେଇକି ଲଢ଼ିଥିଲେ, ଯେତେବେଳେ କି ଆମ୍ ଆଦମୀ ପାର୍ଟି ବେସିକ୍ ସ୍ତରରେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଆପଣ ଯଦି କହିବେ ଦିଲ୍ଲୀରେ କେବଳ ଏଇଟା 50% ଏବଂ ତାଠୁ କମ୍ ହିଁ ଭୋଟିଂ ହେଇଛି।
ଏବଂ ଯେଉଁ ସବୁଠୁ ଅଧିକ ଭୋଟିଂ ଯଦି ଆପଣ କହିବେ, ତାହେଲେ ଝୁଗି ବସ୍ତି ଏବଂ ଯେଉଁ ବସ୍ତି ଏରିଆରେ ଆସୁଛନ୍ତି ଏବଂ ମହିଳାମାନଙ୍କର ଭୋଟ ବହୁତ ପଡ଼ିଛି ଏବଂ ମହିଳାମାନେ ଯାହା କୁହାଯାଉଛି ସେଟା ମହିଳାମାନେ ଆମ୍ ଆଦମୀ ପାର୍ଟିକୁ ଭୋଟିଂ ଅଧିକ କରିଛନ୍ତି। ସେମାନେ ଫ୍ରିରେ ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଫ୍ରିରେ ବସ୍ ସେବା କଥା କୁହନ୍ତୁ, କିମ୍ବା ତାଙ୍କୁ ଫ୍ରିରେ ଯେଉଁ ଜିନିଷ ଦିଆଯାଇଛି, ଶିକ୍ଷା ବ୍ୟବସ୍ଥା, ମହଲ୍ଲା କ୍ଲିନିକ୍, ଏଇସବୁକୁ ବେସ୍ କରିକି ଆମ୍ ଆଦମୀ ପାର୍ଟି ଲୋକଙ୍କ ପାଖକୁ ପହଞ୍ଚିଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯେଉଁ କୁଡ଼ା, ଯେଉଁ ଅଳିଆର ପାହାଡ଼ ଦିଲ୍ଲୀର ତିନିଟା ରାସ୍ତାରେ ତିଆରି ହୋଇଛି, ତାକୁ ସଫା କରିବା ପାଇଁ ମଧ୍ୟ ଆମ୍ ଆଦମୀ ପାର୍ଟି ଏଇସବୁ ପ୍ରମୁଖ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚିଥିଲା ଏବଂ କୋଉଠି ନା କୋଉଠି ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ତାକୁ ଜିତିବା ପାଇଁ ଚେଷ୍ଟା କରିଛି। ଏବଂ ଏହା ମଧ୍ୟ କୁହାଯାଉଛି ଯେ ଯେହେତୁ ଝୁଗି ବସ୍ତି ଏବଂ ଅଞ୍ଚଳରେ ଅଧିକ ପରିମାଣରେ ଭୋଟିଂ ହେଇଛି in compare to elite groups ବା ଅନ୍ୟ କୌଣସି ୱାର୍ଡରେ ଯେଉଁଠି ଏଜୁକେଟେଡ୍ ଲୋକ ରହୁଛନ୍ତି, ସେଠାରେ ଯେଉଁ ଭୋଟିଂ ରହିଛି ତାହା ବହୁତ ପରିମାଣରେ କମ୍ ରହିଛି। ଏହା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ ଯେ ଏହା ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇଛି ବୋଲି କୁହାଯାଉଛି। ତ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ମୁଦ୍ଦା ଥିଲା, କିନ୍ତୁ ଏଇ ମୁଦ୍ଦା ଗୁଡ଼ାକ ଭିତରେ ଯଦି ଆମେ ଏବେର ରୁଝାନ କଥା କହିବା, ଏବେର ଅଙ୍କ କଷା କଥା କହିବା, ତାହେଲେ ଆମ୍ ଆଦମୀ ପାର୍ଟି ଆଗରେ ଅଛି। ଏବଂ ଯେଉଁଭଳି ଭାବେ ସେମାନେ କହୁଛନ୍ତି ଯେ ଆମେ 180 ପାଖାପାଖି ସିଟ୍ ଆଣିବୁ, ଯଦି ସେମିତି ହୁଏ ତାହେଲେ ଏମସିଡିରେ ଯେଉଁ 5-15 ବର୍ଷ ହେଲାଣି ବିଜେପି ନିଜର ରାଜତ୍ୱ କରୁଥିଲା, କୋଉଠି ନା କୋଉଠି ଏଇ ଯେଉଁ ରହିଛି ପୁରାପୁରି ପରିବର୍ତ୍ତନ ହେବ ଏବଂ ରାଜନୈତିକ ସ୍ତରରେ ପରିବର୍ତ୍ତନ ହେବ ଏବଂ ଗୋଟେ ନୂଆ ମେସେଜ ମଧ୍ୟ ଯାଉଛି। ଏବଂ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଦିଲ୍ଲୀ ଏବଂ ଏମସିଡି ଏଇ ଦୁଇଟି ଯାକରେ ରାଜତ୍ୱ କରିବ। କିନ୍ତୁ ଏବେ ମଧ୍ୟ କହିବା ଅସମ୍ଭବ ଯେ ଆଗକୁ କ'ଣ ହେବ, କାରଣ ଅନେକ ଗୁଡ଼ିଏ ଯଦି ବିଜେପି ଏବଂ ଆମ୍ ଆଦମୀ ପାର୍ଟି କଥା କହିବେ ତାହେଲେ ନେକ୍ ଟୁ
ବିଲକୁଲ, ଯେକୌଣସି ସମୟରେ ଅଙ୍କ ଏବଂ ଚିତ୍ର ଉଭୟ ବଦଳି ଯାଇପାରେ ଶବନମ, ଯାହା ଆପଣ କହୁଛନ୍ତି, କିନ୍ତୁ ବିଜେପି କିଛି କମ୍ ଏଫର୍ଟ ନେଇନଥିଲା। ଯଦି ଏମସିଡି ଇଲେକ୍ସନ କଥା କହିବା ଏବଂ ଏମସିଡି ଇଲେକ୍ସନ ପୂର୍ବରୁ ମଧ୍ୟ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା ଆପ୍ ଏବଂ ବିଜେପି ଭିତରେ, ତାକୁ ଦେଖିଲେ ଲାଗୁଥିଲା କି ବିଜେପି ନିଜର ସ୍ୱତନ୍ତ୍ର ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। କିନ୍ତୁ ରେଜଲ୍ଟ ଯାହା କହୁଛି ବା ବର୍ତ୍ତମାନ ସମୟରେ ଯେଉଁ କାଉଣ୍ଟିଂର ଯେତିକି ଯେତିକି ରେଜଲ୍ଟ ଆସୁଛି, ତାହା କହୁଛି କି ଆପ୍ ବିଜେପି ଠାରୁ ଆଗରେ ଅଛି। ତେଣୁ ଆଗକୁ ଯେମିତି ଶବନମ କହୁଥିଲେ କି ଚିତ୍ର କେତେବେଳେ ବଦଳିଯିବ, ଅଙ୍କ କେତେବେଳେ ବଦଳିଯିବ, ସେ କଥା କହିହେବ ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ତ ଆପ୍ ଆଗରେ ରହିଛି ବିଜେପି ଠାରୁ।